ନିଯୁକ୍ତି ଆଳରେ ଚାଲିଥିଲା ସେକ୍ସ କାରବାର। ତଳେ କାର୍ଯ୍ୟାଳୟ, ଉପରେ ବେଶ୍ୟାଳୟ। ବିଳମ୍ବିତ ରାତିରେ ସ୍ୱତନ୍ତ୍ର କୋଠରୀକୁ ଡାକୁଥିଲେ ସମ୍ପାଦକ। ପଲଙ୍କ ସେବା ପାଇଁ ଭିନ୍ନକ୍ଷମ ଯୁବତୀଙ୍କୁ କରୁଥିଲେ ଜବରଦସ୍ତି। ରାଜି ନହେଲେ ରାତି ଅଧରେ ବିଦା କରୁଥିଲେ ସମ୍ପାଦକ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ କାର୍ଯ୍ୟାଳୟର ତଳ ମହଲାରେ ଚାଲିଥିଲା କାର୍ଯ୍ୟାଳୟ ଓ ଉପରେ ଚାଲିଥିଲା ପଲଙ୍କ ସେବା। ଏକଥା ଆମେ କହୁନାହୁଁ, ଏ ଭିଡିଓ ସବୁ ବୟାନ କରୁଛେ। ଭିଡିଓ ଗଣମାଧ୍ୟମକୁ ଆସିବା ପରେ ବହୁ ଘଟଣା ଏବେ ସାମ୍ନାକୁ ଆସିଲାଣି। ସରକାରୀ ବାବୁଙ୍କୁ ଝିଅ ଭେଟି ଦେଉଥିଲେ ସଂସ୍ଥାର ସମ୍ପାଦକ। ଭିନ୍ନକ୍ଷମ ଯୁବତୀଙ୍କୁ ସେକ୍ସ କାରବାରରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ଯିଏ ନ ମାନିଲା ତାଙ୍କୁ ରାତି ଅଧରେ ବିଦା କରୁଥିଲେ ସମ୍ପାଦକ ମହାଶୟ। ସମ୍ପାଦକ ବାବୁ ନିଜେ ଭିନ୍ନକ୍ଷମ ହୋଇଥିଲେ ବି ଭିନ୍ନକ୍ଷମ ଯୁବତୀଙ୍କ ପ୍ରତି ତାଙ୍କର ଅମାନବିକ ଆଚରଣ ଏବେ ପଦାରେ ପଡ଼ିଛି। ଭାଇରାଲ ହୋଇଥିବା ଏହି ଅଡିଓ ବୁଝାଇ ଦେଉଛି ଯେ ଏହି ଅନୁଷ୍ଠାନ ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ଚଲାଇଥିଲେ ସମ୍ପାଦକ ବାବୁ।
ଯୋଉ ହ୍ୟାଣ୍ଡିକ୍ୟାପ୍ଟ ପିଲା ଏତିକି ଜଣଙ୍କୁ ରଖେଇଦେଲାନି, ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲା ଲୋକଙ୍କୁ 3 ଜଣଙ୍କୁ ବିକ୍ରି କରିଦେଲା ଗୋଟେ ସିଲେଇ ସେଣ୍ଟରକୁ। ମଧୁ ଯୋଉଠି ଶିଖୁଥିଲା ସେଠି 3 ଜଣଙ୍କୁ ପଠେଇଦେଲା। ଯୋଉଦିନ 14 ତାରିଖରେ ବାହାର କରିଦେଲା। ମୁଁ କହିଲି ସାର୍ ଆପଣ ବାହାର କରିଦଉଛନ୍ତି କାହିଁକି, ପିଲାମାନେ କେତେ କଷ୍ଟରେ କୁଆଡେ ଯିବେ, ଆଉ ତମେ ସେ ମେସିନ ଗୁଡା ଅଛି ପଇସା କିଛି ଦିଅନ୍ତୁ, ଇନଷ୍ଟିଚ୍ୟୁଟକୁ ଆସୁଛି, ଆଉ ସେ ଧୂପ ମେସିନ ଆଉ ପେପର ମେସିନ କରିବେ, ସେଥିରୁ ମାନେ ବିକ୍ରି କରିବା, କରୋନାରେ କୁଆଡେ ପିଲା ଯିବେନି, ମୁଁ ତାକୁ ଦାୟିତ୍ୱ ନେବି, ମୁଁ ତାକୁ ସପ୍ଲାଇ କରିଦେବି, ତମେ ବ୍ୟସ୍ତ ହୁଅନି। ତଥାପି ମାନିଲେନି ଦିଟା ଯାକ। ତାଙ୍କୁ ବା ମାନେ ନିରୋଳା ଜାଗା ହବନି।
ପୋଲିସର ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ନେଇ ଅସନ୍ତୋଷ ଜାହିର କରିଛନ୍ତି ସାମାଜିକ କର୍ମୀ। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ତଥା ମହିଳା ଚାଲାଣ ଓ ଭିନ୍ନକ୍ଷମ ଯୁବତୀଙ୍କୁ ସେକ୍ସ କାର୍ଯ୍ୟରେ ଲଗାଇବା ଏକ ସାଂଘାତିକ ଅପରାଧ ବୋଲି ନମ୍ରତା ଚଢା କହିଛନ୍ତି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ସେ ଲୋକ ଉପରେ ଆମେ ଏତେ ଫୋକସ୍ କରୁଛୁ, କିନ୍ତୁ ଲୋକ ପଛରେ ଯେଉଁମାନେ ଅଛନ୍ତି ଆଉ ଯେଉଁ ଅଧିକାରୀମାନେ ସେ ଅଭିଯୋଗକାରିଣୀର ଅଭିଯୋଗ ପାଇବା ପରେ ବି ନୀରବ ହେଇକି ବସିଲେ, କୌଣସି ତଦନ୍ତ କରିନାହାନ୍ତି, ସେ ସବୁ ଅଧିକାରୀମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତାକୁ ସୁରକ୍ଷା କେମିତି ମିଳିବ, ତାର ଯେଉଁ ଯେଉଁ ଏଫଆଇଆର୍ରେ ଦଫା ଲାଗିନି ସେଇଟା କେମିତି ଲାଗିବ, ଏଇଟା ରହିବ ଆମର ଡିମାଣ୍ଡ।
ସଂସ୍ଥାର ସମ୍ପାଦକଙ୍କୁ ଅନେକ ସହଯୋଗ କରୁଥିବା ସ୍ପଷ୍ଟ ହୋଇଛି। ଅନୁଷ୍ଠାନର ଜଣେ ଯୁବତୀ ସେକ୍ସ ରାକେଟକୁ ପରିଚାଳନା କରୁଥିବା କଥା ଏବେ ସାମ୍ନାକୁ ଆସିଛି। ସେକ୍ସ ସୌଦାଗର ସମ୍ପାଦକ ବାବୁଙ୍କ ସମେତ ସମ୍ପୃକ୍ତ ଯୁବତୀ ତଥା ଅନ୍ୟ ସହଯୋଗୀଙ୍କୁ କେବେ ଜେରା କରାଯିବ ବୋଲି ଉଠିଛି ପ୍ରଶ୍ନ। Bureau report, Nandighosh TV.